ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକ ବାଲିଯାତ୍ରା 2024। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ହେଉଛି 14 ତାରିଖ, କାଲି 15 ତାରିଖ ଏବଂ କାଲିଠୁ ଆରମ୍ଭ ହୋଇଯାଉଛି ବାଲିଯାତ୍ରା। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କିପରି ବୋଇତରେ ଜଳପଥରେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ ଏବଂ ବାଲିଯାତ୍ରାର କିଛି ଦୃଶ୍ୟ ମଧ୍ୟ ଦେଖେଇବି ଏବଂ କଟକ ଇନ୍ କଟକ ମଧ୍ୟ ଦେଖେଇବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କଟକ ବାଲିଯାତ୍ରା ପଡ଼ିଆର ଗେଟ୍ର ଦୃଶ୍ୟ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ମୂର୍ତ୍ତି ବନା ହେଇଛି, ସାଧବ ପୁଅମାନେ ଆଗରୁ କିପରି ବୋଇତ ନେଇକି ସାତ ସମୁଦ୍ର ପାରି କରି ଅନ୍ୟ ଜାଗାରେ ଯାଇକି ବ୍ୟବସାୟ କରୁଥିଲେ, ବାଣିଜ୍ୟ ବେପାର କରୁଥିଲେ, ତାର ଦୃଶ୍ୟ ଗୋଟେ ରହିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ଚାଲିଛି। କାଲି ସୁଦ୍ଧା ସମସ୍ତ କାମ ସରିଯିବ, କାହିଁକିନା କାଲି ହେଉଛି 15 ତାରିଖ ଏବଂ କାଲିଠୁ ବାଲିଯାତ୍ରା ଆରମ୍ଭ ହୋଇଯିବ, 22 ତାରିଖ ଯାଏଁ ଚାଲିବ, 7 ଦିନ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଏକ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବୋଇତ। ଏଇ ବୋଇତରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଟ୍ କ୍ଲବରୁ ଏଠାକୁ ଆସିବେ, ବାଲିଯାତ୍ରା ପଡ଼ିଆକୁ ଆସିବେ ଏବଂ ଏଠାରେ ବାଲିଯାତ୍ରାର ଉଦ୍ଘାଟନ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ପରୀ, ସେ କିପରି ପାଣିରେ ଖେଳୁଛି ଏବଂ ବୋଇତରେ ଠିଆ ହେଇ ଷ୍ଟାଇଲ୍ ମାରୁଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ବୋଇତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ବର୍ତ୍ତମାନ ମୁଁ ସେଇ ବୋଇତର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି, ଏଇଟା ହେଉଛି ସିଲଭର ସିଟି ବୋଟ୍ କ୍ଲବର ସି ସୋର୍ ଏବଂ ଏଇ ସ୍ଥାନରୁ ମୋହନ ଚରଣ ମାଝୀ ଆସିବେ ବାଲିଯାତ୍ରା ପଡ଼ିଆ ନିକଟକୁ। ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ଜଳପଥରେ ବୋଟ୍ କ୍ଲବ ଠାରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ମୋହନ ଚରଣ ମାଝୀ ଏହି ବୋଇତ ମାଧ୍ୟମରେ ଏଠାରେ ଆସି ପହଞ୍ଚିବେ ଏବଂ ବାଲିଯାତ୍ରାର ଉଦ୍ଘାଟନ କରିବେ। ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏଠାରେ ଲାଇଟ୍ ଗୁଡ଼ିକ ସଜାଯାଇଛି, କାରଣ ଏଠାରେ ହେବ ଲେଜର ଲାଇଟ୍ ପ୍ରୋଗ୍ରାମ। ଏଠାରେ ଆପଣ ଦେଖିପାରୁଥିବେ, କେତେ ସାରା ଲାଇଟ୍, ଲେଜର ଲାଇଟ୍ ଗୁଡ଼ିକ ଏଠାରେ ଲଗାଯାଇଛି। ଏହି ଲାଇଟ୍ ଗୁଡ଼ିକ ମାଧ୍ୟମରେ ଏଠାରେ ଲେଜର ଲାଇଟ୍ ପ୍ରୋଗ୍ରାମ କରାଯିବ। ଲେଜର ଲାଇଟ୍ ପ୍ରୋଗ୍ରାମ ହେବା ସହିତ ଏଠାରେ ଡ୍ରୋନ୍ ଶୋ ମଧ୍ୟ ହେବ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି, ଏସବୁ ସଜାସଜି କାର୍ଯ୍ୟ ହେଉଛି, କାରଣ ଏଠାରେ ଲେଜର ଲାଇଟ୍ ପ୍ରୋଗ୍ରାମ ହେବ ଏବଂ ଡ୍ରୋନ୍ ଶୋ ମଧ୍ୟ ହେବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି ଏଠିକାର ଷ୍ଟେଜ୍, ବାଲିଯାତ୍ରା ପଡ଼ିଆର ଷ୍ଟେଜ୍। ଆପଣ ଦେଖିପାରୁଥିବେ, ଏଠାରେ ଚେୟାର ଗୁଡ଼ିକ ସବୁ ସଜାସଜି ହେଇଯାଇଛି। ଆପଣଙ୍କୁ ଦୂରରୁ ଆପଣମାନଙ୍କୁ ମୁଁ ଦୃଶ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା ଚେୟାର ଅଲରେଡ଼ି ସଜା ହେଇସାରିଲାଣି ଏବଂ ଷ୍ଟେଜ୍ କାମ ମଧ୍ୟ ବହୁତ ମାତ୍ରାରେ ଆଗେଇ ଗଲାଣି, ଆଉ କିଛିଟା କାମ ମଧ୍ୟ ଏବେ ବି ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି ଷ୍ଟେଜକୁ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇଛି ଭିଜୁଆଲରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରୁଚିର ଗୋଟିଏ ବେଲୁନ୍, because already ବାଲିଯାତ୍ରାରେ ବହୁତ ସାରା ଷ୍ଟଲ୍ ବସି ସାରିଲାଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ବିଶ୍ୱ ଶାନ୍ତି ଏକାକ୍ଷର ମହାଯଜ୍ଞ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୀନା ବଜାରର ଦୃଶ୍ୟ ଦେଖେଇଛି। ଏ ମୀନା ବଜାରରେ ବଡ଼ ବଡ଼ ଦୋଳି, ଚକ୍ରିମାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ସାରା ଖେଳିବା ପାଇଁ ରହିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଏଠାରେ ସବୁ ଷ୍ଟଲ୍ ବସିବା ପାଇଁ ସବୁ ସ୍ଥାନ ରଖାଯାଇଛି। କାଲିଠାରୁ 15 ତାରିଖ ଠାରୁ ଏଠାରେ ସବୁ ପ୍ରକାର ଷ୍ଟଲ୍ ବସିଯିବ ଏବଂ ଏଠାରେ ଲୋକ ଭିଡ଼ ଆପଣମାନେ ଜାଣିଥିବେ, ବହୁତ ହି ଭିଡ଼ ହୁଏ ବାଲିଯାତ୍ରାରେ। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ, କିଣାକିଣି କରନ୍ତୁ ଏବଂ ଏହି ସୁନ୍ଦର ଦୃଶ୍ୟର ଉପଭୋଗ ମଧ୍ୟ କରନ୍ତୁ। ଆପଣମାନେ ଜାଣିଛନ୍ତି, କଟକ ବାଲିଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଏହି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାରେ ଆପଣମାନେ ମଧ୍ୟ ନିଜକୁ ସାମିଲ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ବାଲିଯାତ୍ରା ପଡ଼ିଆର ଷ୍ଟେଜ୍। ଆପଣମାନେ ଦେଖିପାରୁଥିବେ କେତେ ବିଶାଳ ଷ୍ଟେଜ୍ ହେଇଛି ଏବଂ କେତେ ସୁନ୍ଦର ଭାବରେ ସଜାଯାଇଛି ଏଟାକୁ। ଚେୟାର ଗୁଡ଼ିକ ମଧ୍ୟ ଏଠାରେ ଆରେଞ୍ଜ କରାଯାଇଛି। ଏହି ଷ୍ଟେଜ୍ରେ ଅସୀମା ପଣ୍ଡା, ସୋନୁ ନିଗମ, ସୁରେଶ ୱାଡ଼କର, ମନ୍ମଥ ମିଶ୍ର ଏହିପରି ସଙ୍ଗୀତକାରମାନେ ତାଙ୍କର ପରଫର୍ମାନ୍ସ ଦେବେ। ଆପଣମାନେ ଦେଖିପାରୁଥିବେ କେତେ ଲାଇଟ୍ ଏଠାରେ ସଜାଯାଇଛି। ରାତିରେ ଏଠାକାର ଦୃଶ୍ୟ ଆହୁରି ମଧ୍ୟ ସୁନ୍ଦର ଦେଖାଯିବ। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ବୁଲିକି ଦେଖନ୍ତୁ ଏବଂ ଏଠିକାର ଯେଉଁ ପରଫର୍ମାନ୍ସ ରହୁଛି ତାର ମଧ୍ୟ ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସାରା ଚେୟାର ସଜାଯାଇଛି ଏଠାରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ପଲ୍ଲୀଶ୍ରୀ ମେଳା। ବାଲିଯାତ୍ରା ପଡ଼ିଆରେ ଏକ ପଲ୍ଲୀଶ୍ରୀ ମେଳା ମଧ୍ୟ ହେଇଥାଏ।
मथुरा।
ଆସନ୍ତୁ ଭିତରକୁ ଯିବା ଏବଂ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠାରେ ମଧ୍ୟ ଷ୍ଟଲ୍ ବସିବା ପାଇଁ ସବୁ ସ୍ଥାନ ଅଲରେଡ଼ି ତିଆରି ହେଇସାରିଛି। ଆଉ କିଛି ସମୟର ଡେରି, କିଛି ସମୟ ପରେ ଏଠାରେ ମଧ୍ୟ ଷ୍ଟଲ୍ ଗୁଡ଼ିକ ବସିଯାଇଥିବ। ଆପଣମାନେ ଦେଖିପାରୁଥିବେ ଏଠାରେ ମଧ୍ୟ କେତେ ସୁନ୍ଦର ଭାବରେ ସବୁ ସଜାଯାଇଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।